Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ରୁଟି ଏବଂ ପରଟା ସହିତ ଖାଇବା ପାଇଁ ଗୋଟେ ଚଟପଟା ଚିଲ୍ଲି ଆଳୁର ରେସିପି ପ୍ରସ୍ତୁତ କରି ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମ ମୁଁ ଏଠାରେ 3ଟି ଆଳୁକୁ ଚୋପା ଛଡ଼େଇ ଏଇଭଳି ଭାବରେ କାଟି ଭଲ ଭାବରେ ଧୋଇ ନେଇଯାଇଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରୁଛି। 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଗୋଟେ ପିଞ୍ଚ ହଳଦୀ ପାଉଡ଼ର ଆଡ଼୍ କରୁଛି। Half teaspoon red chilli powder add କରୁଛି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଆମେ ଏହିସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠାରେ ଆଳୁରେ ସବୁ ସାମଗ୍ରୀକୁ ମିଶାଇ ନେଇଯାଇଛି। ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଇଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଏବଂ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଆଡ଼୍ କରୁଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇ ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ବ୍ୟାଟର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠାରେ ତେଲ ଗରମ କରିନେଇଛି। ଏବେ ମୁଁ ସେଥିରେ ମ୍ୟାରିନେଟ୍ କରିଥିବା ଆଳୁକୁ ବ୍ୟାଟରରେ ଡିପ୍ କରି ତେଲରେ ଆଡ଼୍ କରୁଛି। ଏହିପରି ଭାବରେ ଆମେ ସବୁ ମ୍ୟାରିନେଟେଡ୍ ଆଳୁ ଗୁଡ଼ିକୁ ବ୍ୟାଟରରେ ଡିପ୍ କରି ତେଲରେ ଆଡ଼୍ କରିନେବା। ଏବେ ଆମେ ଏହାକୁ ଭଲ ଭାବେ କ୍ରିସ୍ପି ହେଲା ଯାଏଁ ଛାଣି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବେ କ୍ରିସ୍ପି ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବରେ ଆମେ ସବୁ ଆଳୁ ଗୁଡ଼ିକୁ ଛାଣି ପ୍ରସ୍ତୁତ କରିନେବା। ମୁଁ ଏଠାରେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲକୁ ଭଲ ଭାବେ ଗରମ ହେବା ପାଇଁ ରଖିନେବା। ଏବଂ ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ 5 କୋଲା ରସୁଣକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। 2ଟି କଞ୍ଚା ଲଙ୍କା କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ 1 ମିନିଟ୍ ଏହିପରି ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି। ମୁଁ ଏଠାରେ 2ଟି ପିଆଜ କାଟି ନେଇଯାଇଛି, ଏହାକୁ ମଧ୍ୟ ଆଡ଼୍ କରିନେଉଛି। ଏବେ ମୁଁ ସେଥିରେ ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଆମେ ଏହାକୁ 5 ମିନିଟ୍ ଏହିପରି ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ପିଆଜ ଏବଂ କ୍ୟାପ୍ସିକମ୍ ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ 1 table spoon soya sauce add କରୁଛି। 4 table spoon tomato sauce add କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ମୁଁ ଏଠାରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯାଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରି ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେଉଛି। ଏବେ ଆମେ ଏହାକୁ ମଧ୍ୟ ଆଡ଼୍ କରିନେବା। ଏହାକୁ ଭଲ ଭାବେ ମିଶାଇ ନେବା ଏବଂ 5 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏହା ମଧ୍ୟ ଭଲ ଭାବେ କୁକ୍ ହେଇଗଲାଣି। ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ଆଳୁ ଗୁଡ଼ିକୁ ଆଡ଼୍ କରୁଛି।
ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା ଏବଂ 5 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଏହା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, ଚିଲ୍ଲି ଆଳୁ ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.